ଢେଙ୍କାନାଳ ଜିଲ୍ଲା ସାରଥୀ ପରିବାର ସଂଗଠନ ତରଫରୁ ଆଜି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାଙ୍ଗୁଲେଇ ଗ୍ରାମର ବଡ଼ଜୋରା ବ୍ରିଜ ନିକଟସ୍ଥ ତାରିଣୀ ମଣ୍ଡପଠାରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସାରଥୀ ବାବାଙ୍କ ପରିବାର ସଂଗଠନର ସଦସ୍ୟମାନେ ଏକତ୍ରିତ ହୋଇ ବୃକ୍ଷରୋପଣ, ମାସ୍କ ବଣ୍ଟନ ଏବଂ ଶୁଖିଲା ଖାଦ୍ୟ ତା ସହିତ ପୋଷାକ ମଧ୍ୟ ଗରିବ ନିରୀହ ଲୋକମାନଙ୍କୁ ଦେଉଥିଲେ। ସାରଥୀଙ୍କ ଭକ୍ତମାନେ କୁହନ୍ତି ଯେ ବାବା ତାଙ୍କୁ 2013 ମସିହାରେ କହିଥିଲେ ଯେ ଆଗାମୀ ଦିନରେ ଓଡ଼ିଶାରେ ଅମ୍ଳଜାନର ଅଭାବ ହେବ। ସେଥିପାଇଁ ବାବାଙ୍କ ଭକ୍ତମାନେ ପରବର୍ତ୍ତୀ ସମୟରେ ତାଙ୍କ ନିର୍ଦ୍ଦେଶ ମାନି ବିଭିନ୍ନ ଜାଗାରେ ବୃକ୍ଷରୋପଣ କରିଆସୁଛନ୍ତି। ଗରିବ ନିରୀହ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଓ ବସ୍ତ୍ର ଯୋଗାଇ ଦେଉଛୁ। ଏହି କାର୍ଯ୍ୟକ୍ରମକୁ ରୁଦ୍ରନାରାୟଣ ମହାପାତ୍ର ପରିଚାଳନା କରିଥିଲେ ଓ ବିଶେଷ ଭାବରେ କୁଳମଣି ପରିଡ଼ା, ବିକାଶ ଦାସ, ବେଣୁଧର ଜେନା, ରଞ୍ଜିତ ମଲ୍ଲିକ, ପ୍ରେମା ଭୋଳ, ସ୍ମିତା ନାୟକ, ସୁଜାତା ନାୟକ ଆଦି ସହଯୋଗ କରିଥିଲେ।
ନାଁ ହେଉଛି ନମିତା ସେନାପତି। ମୋ ଘର ହେଉଛି ଢେଙ୍କାନାଳ। ଆମେ ସାରଥୀ ପରିବାରରୁ ଆସିଛୁ। ଆଜି ଆମ ବୃକ୍ଷ ଲଗା ହେଉଛି ଆଉ କୋଭିଡ଼ ଲାଗି ଆମେ ମାସ୍କ ବଣ୍ଟନ କରୁଛୁ। ଆମ ପ୍ରଭୁଙ୍କ ନିର୍ଦ୍ଦେଶରେ ଆମେ ସବୁ କରୁଛୁ। ଆଉ 2013 ମସିହାରେ ଯାହା ବି ହେଲା, ଆମ ପ୍ରଭୁ ଯାହା ଯାହା ବି କହିଥିଲେ ସେୟା ସେୟା ହିଁ ହେଉଛି। ଆମ ପ୍ରଭୁଙ୍କ ନିର୍ଦ୍ଦେଶରେ ଆମେ ଆଜି ମାସ୍କ ବଣ୍ଟନ କଲୁ। ଆମେ ଆମ ପ୍ରଭୁକୁ ଆମେ ମାନୁଛୁ, ଆମ ପ୍ରଭୁକୁ ଆମେ ପୂଜା କରୁଛୁ। ତ ଆମ ପ୍ରଭୁଙ୍କ ବିଷୟରେ ଯିଏ ବି ଯାହା କହିଲେ ଆମେ କେବେ ନ ଶୁଣୁନୁ, କାହିଁକିନା ଆମ ହୃଦୟରେ ଆମ ପ୍ରଭୁ ବସିଛନ୍ତି, ଥିବେ, ରହିଥିବେ ଆମ ଜୀବନ ଯିବା ଯାକେ। ଶ୍ରୀ ଶ୍ରୀ ସାରଥୀ ଦେବ।
ଆମ ପ୍ରଭୁଙ୍କର ବାଣୀ ଥିଲା, ସଂସାର ଦେଖ, ଶରୀର ଦେଖ, ଈଶ୍ୱର ଦେଖ। ଆମ ପ୍ରଭୁ କେବେ କାହାରି ଭୁଲ ଅନିଷ୍ଟ କରିନାହାନ୍ତି। ଆମ ପ୍ରଭୁ ନାଁରେ ବହୁତ ଦୁର୍ନାମ କରିଛନ୍ତି। ଆଉ ପ୍ରଭୁ କହିଥିଲେ ଦିନେ ନା ଦିନେ ଅକ୍ସିଜେନ୍ ଅଭାବ ରହିବ। ଆଉ ଏ ବାଣୀ ମାନି ଆଜି ଆମେ ଗଛ ଲଗାଉଛୁ। ଆଗରୁ ଗଛ ଲଗାଉଥିଲୁ, ନିଜ ଘରେ ଲଗାଉଥିଲୁ। ଆଉ ଦେଖିଲୁ ସଂସାରରେ ସମସ୍ତଙ୍କ ଅକ୍ସିଜେନ୍ ଅଭାବ ରହିଲା। ତାପରେ ସେଇଥିପାଇଁ ସବୁଆଡ଼େ ଗଛ ଲଗାଇଲୁ। ଆମ ପ୍ରଭୁଙ୍କର ଏଇଟା ବାଣୀ ଥିଲା। ହରିଓମ।
ଆଉ ଓମ୍ ଶ୍ରୀମନ୍ତ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାଁ ରୀତା ପ୍ରଧାନ। ଆମ ଘର ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଆଉ ଆମେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରଫରୁ ସାରଥୀ ପରିବାର ତରଫରୁ ଆସିଛୁ, ବୃକ୍ଷରୋପଣ କରିବୁ ଆଉ ମାସ୍କ ବାଣ୍ଟିବୁ, ଗରିବକୁ କିଛି ଦାନ କରିବୁ। ଆମ ପ୍ରଭୁଙ୍କର ବାଣୀ ଥିଲା, ଶରୀର ଦେଖେ, ସଂସାର ଦେଖେ, ଈଶ୍ୱର ଦେଖେ, ଆଉ ଗରିବକୁ ବି ଦେଖେ ଆଉ ଗୋବିନ୍ଦକୁ ବି ଦେଖେ। ଆମେ ସେଇ ତରଫରୁ, ପ୍ରଭୁଙ୍କ ବାଣୀ ତରଫରୁ ଆମେ ତାଙ୍କ କାର୍ଯ୍ୟକ୍ରମ କିଛି କରୁଛୁ। ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ ଆଉ ମାସ୍କ ବଣ୍ଟନ କରୁଛୁ ଆଉ ଗରିବମାନଙ୍କୁ କିଛି ଦାନ କରୁଛୁ।
ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ପ୍ରଭୁଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। ମୋ ନାଁ ସୁକାନ୍ତ ନାଥ, ଘର ଢେଙ୍କାନାଳ ପରଜଙ୍ଗ। ଆଜି ଆମେ ଏଠି ଏକତ୍ରିତ ହେବାର ମୁଖ୍ୟ କାରଣ ହେଲା, 2013 ମସିହାରେ ପ୍ରଭୁଙ୍କର ଗୋଟେ ବାଣୀ ଥିଲା ଯେ ଆଗଲା ଭବିଷ୍ୟତରେ ଅକ୍ସିଜେନର ଅଭାବ ହେବ। ତେଣୁ ପ୍ରଭୁ କହିଥିଲେ, ଓଡ଼ିଶାରେ ସମସ୍ତ ସାରଥୀ ପରିବାର ବୃକ୍ଷରୋପଣ କର, ଯଥାସମ୍ଭବ ବୃକ୍ଷରୋପଣ କର। ପ୍ରଭୁଙ୍କ ବାଣୀରେ ଅନୁପ୍ରାଣିତ ହୋଇ ଆମେ ଆଜି ଢେଙ୍କାନାଳ ଜିଲ୍ଲା ସାରଥୀ ପରିବାର ତରଫରୁ ଏଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ପ୍ରଭୁଙ୍କର ଆଉ ଗୋଟେ ବାଣୀ ଥିଲା, ଗରିବକୁ ଦେଖ ଆଉ ଗୋବିନ୍ଦକୁ ଦେଖ। ପ୍ରଭୁଙ୍କର ସେଇ ବାଣୀ ଅନୁପ୍ରାଣିତ ହୋଇ ଆମେ ଦରିଦ୍ର ନାରାୟଣ ସେବା କରୁଛୁ। ବୃକ୍ଷରୋପଣ କରାହେଇଛି, ମାସ୍କ ବଣ୍ଟନ ବି ହେଇଛି, ସାନିଟାଇଜ ବଣ୍ଟନ କରାହେଇଛି। ତେଣୁକରି ପ୍ରଭୁଙ୍କ ବାଣୀ ଅନୁସାରେ ଆମେ ଢେଙ୍କାନାଳ ଜିଲ୍ଲା ସାରଥୀ ପରିବାରର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ।
ଆଗକୁ ଆଉ କ'ଣ କ'ଣ ପ୍ରୟାସ ରହିବ?
ଆଗକୁ ଏମିତି ପ୍ରଭୁଙ୍କର ବାଣୀ ଅନୁସାରେ ଜନହିତକର କାର୍ଯ୍ୟ ହେବ। ପ୍ରଭୁଙ୍କ ବାଣୀ ଯାହା ଥିଲା ସେଇ ଅନୁସାରେ ଜନହିତ କାର୍ଯ୍ୟକ୍ରମ କରାହେବ, ବୃକ୍ଷରୋପଣ ହେବ, ଦରିଦ୍ର ନାରାୟଣ ସେବା ହେବ। ଯଥାସମ୍ଭବ ଆମର ଯେତିକି ସକ୍ଷମ, ଯେତିକି ଆମର ଇଏ, ସେଇ ଅନୁସାରେ ଆଗଲା ଭବିଷ୍ୟତରେ କାର୍ଯ୍ୟକ୍ରମ ଆଉ କେମିତି ଜାରି ରହିବ। ହରିଓମ।
ଢେଙ୍କାନାଳରୁ ତାପସ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।